ବୌଦ୍ଧ ସହର ଅନ୍ତର୍ଗତ ବୁଟୁପାଲି ସଂଲଗ୍ନ ମାଉଲସିଙ୍ଗା ଛକ ନିକଟରେ ଗତ 3-4 ଦିନ ଧରି ଭୋକ ଉପାସରେ ପଡ଼ି ରହିଥିବା ଜଣେ ବ୍ୟକ୍ତିଙ୍କୁ ଆଜି ଉଦ୍ଧାର କରିଛି ବୌଦ୍ଧ ଆଦର୍ଶ ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ମାଉଲସିଙ୍ଗା ଛକ ନିକଟରେ ଜଣେ ଅପରିଚିତ ବ୍ୟକ୍ତି ଗତ 3-4 ଦିନ ଧରି ଭୋକ ଉପାସରେ ପଡ଼ି ରହିଥିଲେ ଓ ଯିଏ ଯାହା ପଚାରିଲେ କୌଣସି ଉତ୍ତର ଦେଉନଥିଲେ। ଏ ସମ୍ପର୍କରେ ଆଜି ସ୍ଥାନୀୟ କିଛି ବ୍ୟକ୍ତି ବୌଦ୍ଧ ପୋଲିସକୁ ଫୋନ୍ କରିବା ପରେ ବୌଦ୍ଧ ଥାନା ଏଏସ୍ଆଇ ମଦନ ମୋହନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ନିଜ ନାମ ଓ ପରିଚୟ ଲେଖିବାକୁ କାଗଜ କଲମ ଦେଇ ଯୁବକଙ୍କୁ କହିଥିଲେ। ତାଙ୍କ ଘର ବରଗଡ଼ ଜିଲ୍ଲା ଭେଡ଼େନ ଥାନା କମ୍ପଡିହି ଗ୍ରାମରେ ଓ ସେ ବିଶ୍ୱାମିତ୍ର କମ୍ପଙ୍କ ପୁଅ ହେମନ୍ତ କମ୍ପ ବୋଲି ଲିଖିତ ଆକାରରେ ସୂଚନା ଦେଇଥିଲେ। ଫଳରେ ଭେଡ଼େନ ଥାନା ଜରିଆରେ ପରିବାରକୁ ଖବର ଦେବା ପାଇଁ ଯୋଗାଯୋଗ କରି ଅସହାୟ ହେମନ୍ତକୁ ଉଦ୍ଧାର କରି ବୌଦ୍ଧ ଏନ୍ଏସି ପରିଚାଳିତ ଆଶ୍ରୟ ଗୃହରେ ଭର୍ତ୍ତି କରିଥିଲା ବୌଦ୍ଧ ପୋଲିସ।